ସର୍ବପ୍ରଥମେ ତ ମୁଁ ମହାମହିମ ରାଷ୍ଟ୍ରପତି ଆମର ଦିଦିଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି ତାଙ୍କର 68ତମ ଜନ୍ମ ବାର୍ଷିକ ଅବସରରେ ମୟୂରଭଞ୍ଜବାସୀ ତରଫରୁ ଏବଂ ସମଗ୍ର ଭାରତବର୍ଷ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜି ବହୁତ ଖୁସି ଲାଗୁଛି, ଆମ ମୟୂରଭଞ୍ଜବାସୀଙ୍କ ପାଇଁ ଗର୍ବ ଗୌରବର ଦିନ। ଆଜି 2 ଦିନ ହେଲାଣି, କାଲିଠାରୁ ମହାମହିମ ରାଷ୍ଟ୍ରପତି ଆମ ଗହଣରେ ଅଛନ୍ତି, ଆମ ସହିତ ରହିଛନ୍ତି ଏବଂ ତାଙ୍କର ଜନ୍ମଦିନ ଅବସରରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ତାଙ୍କୁ ଜନ୍ମଦିନର ବଧାଇ ଦେବା ପାଇଁ। ତେଣୁ ଆମେ ସ୍ୱାଗତ କରୁଛୁ ମୟୂରଭଞ୍ଜବାସୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ କି ପ୍ରଥମ ଥର ମୟୂରଭଞ୍ଜ ସାରା ଓଡ଼ିଶାରେ ଗୋଟେ ମଞ୍ଚରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ମହାମହିମ ରାଷ୍ଟ୍ରପତି ଏବଂ ସମସ୍ତ ରାଜ୍ୟପାଳଠୁ ଆରମ୍ଭ କରି ଆମର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ପ୍ରାୟ ମାନ୍ୟଗଣ୍ୟ ବ୍ୟକ୍ତି, ସବୁ ମନ୍ତ୍ରୀ ଆଜି ଆମ ମୟୂରଭଞ୍ଜ ମାଟିରେ ଅଛନ୍ତି। ତେଣୁ ଆମ ମୟୂରଭଞ୍ଜବାସୀଙ୍କୁ ବହୁତ ଖୁସି ଲାଗୁଛି ଏବଂ ବହୁତ ଆମେ ଗର୍ବ ଅନୁଭବ ମଧ୍ୟ କରୁଛୁ। ମୟୂରଭଞ୍ଜର ବିକାଶ କଥା କହିଲେ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ମୟୂରଭଞ୍ଜର ବିକାଶ କିପରି ଭାବରେ ହେଉଛି, ଯେ କି ରାସ୍ତା କୁହନ୍ତୁ, ସେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ। କାଲି ଏମ୍ସ କଥା ଯେଉଁ ଆମର ମୟୂରଭଞ୍ଜର ଆମର ଥିଲା ଯେ କି ଏମ୍ସ ଆମେ ସବୁବେଳେ ଆମ ମୟୂରଭଞ୍ଜବାସୀ ଚାହୁଁଥିଲେ ସ୍ୱାସ୍ଥ୍ୟର କିପରି ସେବା ପାଇପାରିବା। ତେଣୁ ସେସବୁ କାଲି ଆମର ମହାମହିମ ରାଷ୍ଟ୍ରପତି ଜି କାଲି ସେସବୁ ଉଦ୍ଘାଟନ କରିଛନ୍ତି। ତା ସହିତ ଆମର ପୋଲିସ ଜିଲ୍ଲା ଯେଉଁଟା, ସେଇଟା ମଧ୍ୟ କାଲି ଉଦ୍ଘାଟନ ହେଇଛି। ଏମିତି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସବୁ ଏଠି ହେଇପାରିବ। ତେଣୁ ଆମେ ବହୁତ ଖୁସି ଅଛୁ ଏବଂ ଆମର ମୟୂରଭଞ୍ଜର ବିକାଶ ନିଶ୍ଚିତ ଭାବରେ ହେଉଛି ଏବଂ ହେବ ମଧ୍ୟ। ତେଣୁ ବହୁତ ବହୁତ ଧନ୍ୟବାଦ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମହାମହିମ ରାଷ୍ଟ୍ରପତିଙ୍କୁ।